ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ଉଠିବୁ ପାଠ ପଢ଼ିବୁ। ପ୍ରତିଟି ବାପା ମା ନିଜ ପିଲାମାନଙ୍କର ସୁନ୍ଦର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ କାହିଁକି କେଜାଣି ବେଳେବେଳେ ଭଗବାନ ସାଧାରଣ ମଣିଷ ଜୀବନରୁ ହସ ଖୁସି ଛଡ଼ାଇ ନେଇଥାନ୍ତି। ଆଖି ସାମ୍ନାରେ ନିଜ ପୁଅମାନଙ୍କର କଷ୍ଟ ଦେଖି ବାପା ମାଙ୍କର ନିଦ ହଜିଯାଇଛି। କହିବ କାହାକୁ, ଶୁଣିବ କିଏ? ଆଉ ପୁଅର ଚିକିତ୍ସା କରାଇ ନପାରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା।
ଗତ କିଛି ବର୍ଷ ପୂର୍ବେ ସାମାନ୍ୟ ଜୀବନଯାପନ କରୁଥିଲେ ସଇଁତଳା ବ୍ଲକ ଟୁର୍ଚା ଉପେର ଗାଁର ବାହାଦୁର ସାହୁଙ୍କ ପରିବାର। ହେଲେ ସାମାନ୍ୟ ଜ୍ୱର ହେଲା ଓ ଜ୍ୱର ପରେ ଦୁଇ ପୁଅର ଅଣ୍ଟା ପଡ଼ିଗଲା। ସେହିଦିନଠାରୁ ଭିନ୍ନକ୍ଷମ ଜୀବନଯାପନ କରୁଛନ୍ତି ଦୁଇ ପୁଅ। ଚାରି କାନ୍ଥ ଭିତରେ ବିତୁଛି ଜୀବନ। ଚାଲି ବୁଲିବାକୁ ସକ୍ଷମ ନୁହଁ। ପାଠପଢ଼ା ବୟସରେ ଏବେ ସାଂଘାତିକ ରୋଗରେ ପଡ଼ିଛନ୍ତି ସଇଁତଳା ବ୍ଲକ ଟୁର୍ଚା ଉପେର ଗାଁର ବାହାଦୁର ସାହୁଙ୍କ ବଡ଼ ପୁଅ ପୂର୍ଣ୍ଣଚନ୍ଦ୍ର ସାହୁ। ବାହାଦୁର ସାହୁ ଜଣେ ନାମକୁ ମାତ୍ର ଚାଷୀ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ଦୁଇ ପୁଅ। ଗତ କିଛି ବର୍ଷ ପୂର୍ବରୁ ପରିବାର ହସ ଖୁସିରେ ଚଳୁଥିଲା। ହେଲେ ବଡ଼ ପୁଅ ପୂର୍ଣ୍ଣଚନ୍ଦ୍ର ଜ୍ୱରରେ ପଡ଼ିବା ପରେ ସବୁକିଛି ଓଲଟପାଲଟ ହୋଇଗଲା। ପୂର୍ଣ୍ଣଚନ୍ଦ୍ରର ଚିକିତ୍ସା ପାଇଁ ବାପା ବିଭିନ୍ନ ହସ୍ପିଟାଲ ନେଲେ। ହେଲେ ଜ୍ୱର ତ ଛାଡ଼ିଗଲା, ଜ୍ୱର ପରେ ଆଉ ଅଣ୍ଟା ଉଠିନଥିଲା। ଫଳରେ ସେହିଦିନଠାରୁ ଖଟରେ ପଡ଼ି ରହିଛନ୍ତି ପୂର୍ଣ୍ଣଚନ୍ଦ୍ର। ସମାନ ଅବସ୍ଥା ସାନ ପୁଅ ଚକ୍ରଧରଙ୍କର ମଧ୍ୟ। ଚକ୍ରଧର ଉଠି ଠିଆ ହୋଇପାରୁଥିଲେ ମଧ୍ୟ ବହୁ କଷ୍ଟ ହେଉଥିବାରୁ ସେ କୌଣସି କାମ କରିପାରୁନାହାନ୍ତି। ଦୁଇ ପୁଅ ସ୍କୁଲରେ ପାଠ ପଢ଼ୁଥିଲେ। ହେଲେ ରୋଗ ହେବା ପରେ ପାଠରେ ଡୋରି ବାନ୍ଧିଛନ୍ତି ଦୁଇ ପୁଅ। ଦୁଇ ପୁଅଙ୍କ ଚିକିତ୍ସା ପାଇଁ ବାହାଦୁର ନିଜ ଜମି ବିକ୍ରି କରି ବଲାଙ୍ଗୀର, ବୁର୍ଲା, କଟକ ଓ ବିଶାଖାପଟ୍ଟନମ ଭଳି ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରିସାରିଛନ୍ତି। ହେଲେ କୌଣସି ସୁଫଳ ମିଳିନି।
ଜନ୍ମରୁ 7 ବର୍ଷ ପର୍ଯ୍ୟନ୍ତ ବୁଲା ଖେଳା ସ୍କୁଲ ଯାଉଥିଲେ, ବଲ୍ ଖେଳୁଥିଲେ। ଇହାଦେ 7 ବର୍ଷ ଯିବାକୁ ଜର ହେଇଗଲେ ଆର୍ ପିରି ଯୁଡ଼ି ଫୁଲିଗଲା ମଧ୍ୟ ସେନ ଅସୁବିଧା ବହୁତ ହେଇତେ ଆସିଲା।
ତାପରେ ଜମିବାଡ଼ି ବିକିଲେ, ଫେର୍ ଡାକ୍ତରଖାନା ନେଲେ। ଜମି ସରିଗଲା ଆଜ୍ଞା, ଆରୁ କିଏ ନି ହେଇପାରନ୍ ଆଜ୍ଞା।
ଭଲ୍ ନାଇଁ ହନ ବୋଲି ଡକ୍ଟର କହିଲେ, ବଲାଙ୍ଗୀର ଡକ୍ଟର, ଶିଶୁ ଡକ୍ଟର ଆଜ୍ଞା। ତାପରେ ଭେଲୋର ନେନୁ, ବିଶାଖାପାଟଣା ନେଇଛୁଁ, ତାପରେ ଅଲସପୁର, କାଙ୍କେରପୁର ନେନୁ ଆଜ୍ଞା। ତାପରେ ଜମିନ ବାଡ଼ି ସବୁ ବିକି ତେଲ ଆନୁ ଆଜ୍ଞା, ଯତ୍ନେ ତେଲ ଆନୁଛୁଁ। ଖାଇବାକେ ଆଦି ଅସୁବିଧା ବହୁତ, ପଇସା ପତ୍ର ଗୁଠେ ନାଇଁ, ଦିନେ ଲେଖାନ୍ ଭୋଗେ ଶୋଇବା ପଡ଼ୁଛେ।
ସରକାର ଆଜ୍ଞା କାଣା ଟିକେ ନେତେ ଭଲ୍ ହେତା ବୋଲେ ଆମେ କହୁଛୁଁ, ସରକାର ସୁବିଧା କରିତେ ବୋଲେ ବୋଲି ଚାହୁଁଛୁଁ।
ବର୍ତ୍ତମାନ ସୁଦ୍ଧା ରୋଗର ସଠିକ୍ କାରଣ ଜଣାପଡ଼ି ନଥିଲେ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି ବାହାଦୁର। ବାହାଦୁର ଓ ପତ୍ନୀ ଆଗରୁ ବାହାରେ କାମଧନ୍ଦା କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ବର୍ତ୍ତମାନ ଦୁଇ ପୁଅ ଖଟରେ ପଡ଼ିଥିବାରୁ କେହି କାମକୁ ଯାଇପାରୁନାହାନ୍ତି। ଫଳରେ ପରିବାରର ଆର୍ଥିକ ସ୍ଥିତି ଦିନକୁ ଦିନ ଉଜୁଡ଼ିବାରେ ଲାଗିଛି। ଗୋଟିଏ ପଟେ ରୋଗର ଚିନ୍ତା, ଅନ୍ୟପଟେ ଆର୍ଥିକ ସ୍ଥିତି ପରିବାରକୁ ଦୋହଲାଇ ଦେଇଛି। ଦୁଇ ପୁଅର ଚିକିତ୍ସା ପାଇଁ ବାହାଦୁରଙ୍କ ସାମର୍ଥ୍ୟ ନାହିଁ। ଚିକିତ୍ସା ପାଇଁ ଏକମାତ୍ର ଭରସା ସରକାରୀ ସାହାଯ୍ୟ।
ଖାଲି 5 କେଜିଆ ଚାଉଳଟେ ଦେଇଛ, 20 କେଜିଟେ ପାଉଛୁ। 20 କେଜି କେତେ ଦିନ ଯିବା ଆଜ୍ଞା? 10 ଦିନ ଯିବା କି ଅତିରିକ୍ତ ଗଲେ ଖାଇଲେ 15 ଦିନ ଯିବା। 15 ଦିନ ଫିର୍ ଇଆଡ଼େ ଇଆଡ଼େ ସିଆଡ଼େ କରିକିରି ଏନ୍ଜୟ କରିକି ଦେଖସୁଁ, ନାଇଁ ପାଇଲେ ଭୋକେ ଶୋଇସୁଁ ଆଜ୍ଞା, କାଁ କର୍ମୁ? ବିଡ଼ିଓ ଆଜ୍ଞା ଆଗେ ଯାଇଥିନୁ, ବିଡ଼ିଓ ଆଜ୍ଞା ଗଲାନି ଶୁଣିଲେ, କଲେକ୍ଟର ଆଜ୍ଞା ଗଲାନି ଶୁଣିଲେ, ଆପ୍ଲିକେସନ୍ ଦେଇଥିନୁ। ହଁ, ଯିମୁ ଦେଖମୁ ନ ଖାଲି ବୋଲୁଛ, ଇନକ୍ୱାରି କରି ଯିମୁ ବୋଲୁଛ, ଇନକ୍ୱାରି ଗଲା ନାଇଁ ଆସ୍ବା।
ବହୁତ ଗରିବ ପରିବାର। ସେମାନେ 7 ବର୍ଷ ପର୍ଯ୍ୟନ୍ତ ଆଜ୍ଞା ଛୁଆମାନେ ଠିକ୍ ଥିଲେ। 7 ବର୍ଷ ପରେ ହଠାତ୍ ଅଜଣା ରୋଗରେ ଆକ୍ରାନ୍ତ ହେଇକରି ଦୁଇ ଛୁଆ ଏହା ଚାଲି ବୁଲି ନାଇଁ ପାରବାର୍ ଆଜ୍ଞା। ଆଉ ସେମାନେ ଜମିବାଡ଼ି ଯାହା ଥିଲା ବିକିକିରି ତାଙ୍କର ଚିକିତ୍ସା କଲେନ ଆଜ୍ଞା, କିନ୍ତୁ ସେଟା ବି ହେଇ ନାଇଁ ପାରବାର୍। ବର୍ତ୍ତମାନ ସେମାନେ ସରକାରଙ୍କ ତରଫରୁ କିଛି ଚିକିତ୍ସା ଚାହୁଁଛନ୍ କିମ୍ବା ଆର୍ଥିକ ସହାୟତା ଚାହୁଁଛନ୍, ଯେନ୍ଟା ହେଲେ କି ତାଙ୍କର ପିଲା ଛୁଆକେ ଯତ୍ନ ପାରବେ।
ମୁଇଁ ଚାହୁଁଛେ ଆଜ୍ଞା, ଏଇ ଛୁଆ ଯୁଡ଼େ କେନ୍ତା ଭଲ୍ ହେତେ, ପଇସା ପତର ଗଭର୍ଣ୍ଣମେଣ୍ଟ ଥ୍ରୁ ମିଳିଲେ ଯତ୍ନାତୁ କି କେନ୍ ଡକ୍ଟରଖାନାକେ ପଠେଇଦେଲେ ନେତୁ ବୋଲିକିରି ଏନ୍ତା ସୁବିଧା ଚାହୁଁଛୁ ଆଜ୍ଞା।
ବାହାଦୁର ସାହୁଙ୍କ ସମସ୍ୟା ବିଷୟରେ ଜାଣିବା ପରେ ଆମେ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଥିଲେ ଏ ବିଷୟରେ ତାଙ୍କ ପାଖରେ ସୂଚନା ନାହିଁ, ହେଲେ ସ୍ଥାନୀୟ ଅଧିକାରୀଙ୍କ ମାଧ୍ୟମରେ ସାହାଯ୍ୟ ପହଞ୍ଚାଇବାକୁ ଉଦ୍ୟମ କରିବେ।
ଏ ବିଷୟ ମୋ ନଜରରେ ନଥିଲା, ଯାହା ହଉ ଆପଣଙ୍କ ଜରିଆରେ ମୁଁ ଜାଣୁଛି ଏଇଟା। ଯଦି ସେମିତି କୌଣସି ପରିବାର ଅଛନ୍ତି ଯାହାର ଦୁଇଟି ଯାକ ପୁଅ ମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ କି ଅଣ୍ଟା ତଳକୁ ଚାଲିପାରୁନାହାନ୍ତି, ମୁଁ ସ୍ଥାନୀୟ ବିଡ଼ିଓଙ୍କୁ କହିବି, ସେ ତାଙ୍କର ଫିଲ୍ଡ ଭିଜିଟ୍ କରିବେ, ଏନକ୍ୱାରି କରିବେ ଏବଂ ଯଥାସାଧ୍ୟ ସମ୍ଭବ ସରକାର ସାହାଯ୍ୟ ତାଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ଆମେ। ଦେଖନ୍ତୁ, ପ୍ରଥମେ ହେଲା ଯଦି ସେ ଆମେ ଦେଖିବାର ସେ ଭତ୍ତା ପାଉଛନ୍ତି ନାହିଁ, ଯଦି ବିକଳାଙ୍ଗ ଭତ୍ତା ପାଉନଥିବେ ବିକଳାଙ୍ଗ ଭତ୍ତା ଦେବା। ଯେଉଁ ଚିକିତ୍ସା ପାଇଁ ହେଇପାରେ, ଆମେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ତାକୁ ମଧ୍ୟ ଆମେ ଅବଗତ କରିବା, କ'ଣ ତା ପାଇଁ କରାଯାଇପାରିବ, ଡାକ୍ତରଙ୍କ ପାଖକୁ ନେଇ ଆମେ ଦେଖିବା, ଯାହା ସମ୍ଭବ ଆମେ ତାଙ୍କୁ ସେ ଚିକିତ୍ସା ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ଆମେ ଆଶା କରିବା ଉପଜିଲ୍ଲାପାଳ ମହୋଦୟ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ଦୁଃଖୀ ବାହାଦୁର ସାହୁଙ୍କ ପରିବାରର ଦୁଃଖ ବୁଝିବେ। ଦୁଇ ଭାଇ ଉତ୍ତମ ଚିକିତ୍ସା ପାଇ ଆରୋଗ୍ୟ ଲାଭ କରିବା ସହ ବାପା ମାଆଙ୍କ ଆଖିର ଲୁହ ଶିଖିବ ଆଉ ସେ ହସିବେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବିଭିନ୍ନ ସମୟରେ ଅନେକ ଅସହାୟକୁ ସହଯୋଗର ହାତ ବଢ଼ାଇ ନିଜ ଉଦାରପଣର ପରିଚୟ ଦେଇଛନ୍ତି। ତେଣୁ ଆପଣ ଯଦି ପୂର୍ଣ୍ଣଚନ୍ଦ୍ର ଓ ଚକ୍ରଧର ସାହୁଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ଠିକଣା। ନାମ ପୂର୍ଣ୍ଣଚନ୍ଦ୍ର ସାହୁ, ପିତାଙ୍କ ନାମ ବାହାଦୁର ସାହୁ, ଗ୍ରାମ ଟୁର୍ଚା ଉପେର, ପୋଷ୍ଟ ସଇଁତଳା, ଭାୟା ସଇଁତଳା, ଜିଲ୍ଲା ବଲାଙ୍ଗୀର। ପଡ଼ୋଶୀଙ୍କ ଫୋନ୍ ନମ୍ବର 8908611332। ପୁଣି ଥରେ କହି ରଖୁଛି ଫୋନ୍ ନମ୍ବର 8908611332। ରାତି ପାହିଲେ କେମିତି ଚୁଲିରେ ହାଣ୍ଡି ବସିବ ସେ ଚିନ୍ତା। ଅଟୋ ନ ଚଳାଇଲେ ଅପୁରା ରହେ ପେଟ, କାହିଁକିନା ତାଙ୍କ ଉପରେ ପାଞ୍ଚ ପ୍ରାଣୀକୁ ପୋଷିବାର ଦାୟିତ୍ୱ। ହେଲେ ସମସ୍ତଙ୍କ ଦାୟିତ୍ୱ ମୁଣ୍ଡାଇଥିବା ମଣିଷ ଆଜି ନିଜେ ଦୁର୍ଘଟଣାରେ ଅକର୍ମଣ୍ୟ ହୋଇପଡ଼ିଛି, ବିଛଣାରେ ପଡ଼ି ରହିଛି। ରୋଗର ଦାଉ ଆଗରେ ସେ ଭାଙ୍ଗି ପଡ଼ିଲେଣି। ଦେଖନ୍ତୁ କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଚାର ଗାଁର ରାଜମୋହନଙ୍କ ଦୁଃଖଦ କାହାଣୀ।
କେତେ ଦିଅଁ ଦେବତା ପୂଜିଥିଲା, ଓଷାବ୍ରତ କରିଥିଲା, ପୁଅକୁ ତାର କୋଟି ପରମାୟୁ ମିଳୁ, ସେ ନିରୋଗ ରହୁ, ଏମିତି କେତେ କ'ଣ ଶୁଭ ମନାସିଥିଲା ମା। ହେଲେ ଭଗବାନ ନିର୍ଦ୍ଦୟ ହେଲେ। ଯେଉଁ ବୟସରେ ସେ ପୁଅଠାରୁ ସେବା ପାଇବା କଥା, ସେଇ ବୟସରେ ସେ ପୁଅର ସେବା କରୁଛନ୍ତି। ସେବା କରିବନି ଅବା କେମିତି? ସେ ପରା ମା। କୋଉ ମା କ'ଣ ଦେଖିପାରେ ତା ସନ୍ତାନର କଷ୍ଟ?
ସେ ଏକା ବଡ଼ ପୁଅ ସେ ଯାଉଥିଲା ଯେ ଅଟୋରେ ପଡ଼ିଗଲା, ସେ ଅଟୋ ବାହାରିଗଲା, ଏ ପଡ଼ିକିରି ଥିଲା ବାହାରେ। ଆମକୁ ଫୋନ୍ କଲାକୁ ଗଲୁ, ହେଲେ ଜୟପୁର ନେଲୁ, ଜୟପୁରଠୁ କୋରାପୁଟ ନେଲୁ। କୋରାପୁଟ ଥିଲୁ ଗୋଟେ ଦିନ, ଗୋଟେ ଦିନ ଥିଲୁ, ପଛେ ଐଜାକରେ ବାହାରିଗଲୁ। ଐଜାକରୁ ଯିବାରୁ ପଇସା ପତ୍ର କମ୍, ଟିକେ ସାହାଯ୍ୟ ମାଗିଲୁ ଜୁଆର ବିଆର କରିବାକୁ, ଟିକେ କମ୍ ପଇସାରୁ ସେ କରଲେ। ଆଇ ପଳାଇ ଆଇଲୁ, ପଇସା ପତ୍ର ନାହିଁ, ପଇସା ପତ୍ର ନାହିଁ, ବାହାରି ଆଇଲୁ। ଆଇରି କୋରାପୁଟ ଆଇଲୁ। କୋରାପୁଟ ଥିଲୁ 3 ମାସ, 3 ମାସ ଥିଲୁ। ପରେ କଟକରେ ନେବ ବୋଇଲା, କଟକରେ ନେବାରୁ ଆମର ଫ୍ୟାମିଲି କାର୍ଡ଼ରେ ପଇସା ନାହିଁ। ଥିଲୁ ସେଠି ମାସେ 2 ମାସ ଥିଲୁ, ପଳାଇ ଆଇଲୁ।
କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଚାରଗାଁର ରାଜମୋହନ ହରିଜନ, ବୟସ 30 ବର୍ଷ। ପରିବାର କହିଲେ ସ୍ତ୍ରୀ, 10 ମାସର ଝିଅ ସହିତ ବାପା ମା ଓ ସାନ ଭାଇ। ଜୟନ୍ତଗିରି ପଞ୍ଚାୟତର ଚାରଗାଁର ଏକ ଚାଳିଆ ଘରେ ଏମାନେ ରୁହନ୍ତି। ପରିବାରର ଏକମାତ୍ର ରୋଜଗାରିଆ ପୁଅ ରାଜମୋହନ। ସେ ଅଟୋ ଚଲାଇ ପରିବାର ପୋଷୁଥିଲେ। ଗତ ଫେବୃଆରୀ 27 ତାରିଖ ଦିନ ଏକ ସଡ଼କ ଦୁର୍ଘଟଣାରେ ଅଟୋ ଓଲଟି ପଡ଼ିବା ପରେ ପରିବାର ଲୋକେ ଡାକ୍ତରଖାନା ନେଇ ରାଜମୋହନଙ୍କ ଚିକିତ୍ସା କରିଛନ୍ତି ସତ, କିନ୍ତୁ ସେହିଦିନଠାରୁ ସେ ଶଯ୍ୟାଶାୟୀ। ରୋଗ ଛଡ଼ାଇ ନେଲାଣି ସବୁକିଛି, କରିଦେଲାଣି ନିଃସ୍ୱ।
ଆଜି ବର୍ଷେ ହେଲାଣି ଗାଡ଼ି ଅଟୋରେ ଯାଉଥିଲେ, ପଡ଼ିଗଲେ। କୋରାପୁଟରୁ ଐଜାକ ନିଆହେଲା। ଐଜାକରେ ଯାଇକି ସେଠି ବି ଦେଖିକି ମନା କରିଦେଲେ। ମନା କରୁ ଘରେ ଆଣିଲୁ। ଘରେ ଆଣି ମାସ 15 ଦିନ ରଖିଲୁ। 15 ଦିନରେ ଆଉ କଟକ ଧରିଗଲୁ।
ମୁଇଁ କିଛି ଜାଣିପାରୁନାହିଁ, ଖାଲି ଜଳା ହେଉଛି, ବଥା ହେଉଛି, କ'ଣ ହେଉଛି ଜାଣିପାରୁନାହିଁ। ଡକ୍ଟର ତ ମୋର ନିଜ ରୋଗକୁ ଚିହ୍ନି ପାରିଲେ ନାହିଁ, ମୁଇଁ କ'ଣ ଜାଣିବି? ଏବେ ଏତିକି ଗରିବ ଲୋକ ଆମେ ତ ଏତିକି ଏ ଖର୍ଚ୍ଚ କରିକିନା ଏଇଠି ସେଇଠି ବୁଲୁ, ଆମକୁ ତ କିଛି ନାହିଁ। ଆଉ ଆମେ ସରକାରକୁ ଟିକେ ସାହାଯ୍ୟ ମାଗୁଛୁ ଆଉ।
କ'ଣ ଚାହୁଁଛି ବୋଲେ ବାବୁ, ସରକାର ଟିକେ ସାହାଯ୍ୟ ଦେବାର ଅଛି ତାକୁ। ନମସ୍କାର। ଆକୁ ନେବୁ ହସ୍ପିଟାଲ ଭଲ କରିବା ପାଇଁ, ଭଲ ହେଲେ ଆମକୁ ପୋଷବ।
ଭଙ୍ଗାଦଦରା ଘରେ ରହୁଥିବା ରାଜମୋହନ ଅଟୋ ଚଲାଇ ଚଳନ୍ତି। ସକାଳେ ଅଟୋ ଚଲାଇ ସନ୍ଧ୍ୟାରେ ମିଳୁଥିବା ଟଙ୍କାରେ ଘର ଚଳେ, ତେଲ ଲୁଣର ଜୀବନ ବିତେ। ବୁଢ଼ୀ ମା, ପିଲାଛୁଆ ସଂସାରର ଦାୟିତ୍ୱ ତାଙ୍କରି ମୁଣ୍ଡରେ। ହେଲେ ସେଇ ମୁଣ୍ଡରେ ଦୈବ ପକେଇ ଦେଇଛି ଚଡ଼କ। ରୋଗ ଗ୍ରାସିବା ଦିନଠୁ କାମ ବନ୍ଦ। ଜମିବାଡ଼ି ବିକି ଡାକ୍ତରଙ୍କୁ ଦେଖାଇଛନ୍ତି। ସତରେ ଏଠି ଜୀବନ ଭଙ୍ଗା ଦଦରା ଚାଳ ଘରେ ଦିକ୍ ଦିକ୍ କରି ଜଳୁଥିବା ବିଜୁଳି ବତିଟେ ପରି।
ତାର କେଉଁ ଜାଗାରେ ମାଡ଼ ବାଜିଛି କ'ଣ, କେଉଁଠି କିଛି ବ୍ଲିଡ଼ିଂ ନାହିଁ, ଫ୍ରାକ୍ଚର୍ ନାହିଁ, କିଛି ନାହିଁ। କେଉଁଠି ମାଡ଼ ବାଜିଛି ନା ଡକ୍ଟରମାନେ ଆମକୁ କହୁଛନ୍ତି, ନା ରୋଗର ନାଁ କହୁଛନ୍ତି, ନା କ'ଣ ଅସୁବିଧା ବୋଲି ବି କହୁନାହାନ୍ତି। ହସ୍ପିଟାଲ ନେଲେ ଖାଲି ଶୁଏଇକି ରଖୁଛନ୍ତି, ସାଲାଇନ୍ ଗୋଟେ ଦେଇକି ରଖୁଛନ୍ତି। ଆଉ ଶୋଇ ଶୋଇକି ତାର ବେଡ଼୍ ସର୍ ହେଇଯାଇଛି, ଘା ଅଧିକ ହେଇଯାଇଛି, ଭିତରର ହାଡ଼ ଫାଡ଼ ସବୁ ଦେଖାଗଲାଣି। ଆମେ ଚାହୁଁଛୁ ଯଦି ଗଭର୍ଣ୍ଣମେଣ୍ଟ ଏଥିରେ ହସ୍ତକ୍ଷେପ କରିକି କିଛି ଯଦି ବେଟର୍ ଟ୍ରିଟମେଣ୍ଟ ପାଇଁ କିଛି ଯଦି କରନ୍ତା, ଗରିବ ପରିବାର ଉପକୃତ ହେଇଥାନ୍ତା। ତାର ଦେହ ଭଲ ହେଇଥିଲେ ପୁଣି ସେ ସକ୍ଷମ ହେଇଥାନ୍ତା, ଘର ଚଳେଇଥାନ୍ତା।
ବୟସର ଅପରାହ୍ନରେ ରୋଜଗାରିଆ ପୁଅର ବୋଝ। ରୋଜଗାର କରି ହସଖୁସିରେ ପରିବାର ଚଳୁଥିବା ରାଜମୋହନଙ୍କ ଜୀବନରେ ହଠାତ୍ ଆସିଗଲା କଳା ବାଦଲ, ଯାହାକି ଦୀର୍ଘ ବର୍ଷେ ହେଲା ଶଯ୍ୟାଶାୟୀ। ସେପଟେ ରାଜମୋହନଙ୍କ ଉଚ୍ଚତର ଚିକିତ୍ସା ପାଇଁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ପରିବାର ଲୋକେ।
ଅତି ଦୟନୀୟ ଭାବେ ଜୀବନ କାଟୁଛନ୍ତି ରାଜମୋହନ ଓ ତାଙ୍କ ପରିବାର। ଦାମୀ ଔଷଧ କିଣିବାକୁ ଅକ୍ଷମ ରାଜମୋହନ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ତେବେ ତାଙ୍କ ଦୁଃଖ ଓ ଅସହାୟତାର ଖବର ଆପଣ ଏକା ନୁହନ୍ତି ପାଖରେ ପହଞ୍ଚିବା ପରେ ଆମେ ସହାୟତାର ହାତ ବଢ଼ାଇଛୁ।
ରାଜମୋହନଙ୍କ ଅସହାୟତାର କାହାଣୀ ସମ୍ବନ୍ଧରେ ଅବଗତ ହେବା ପରେ ଆମେ ତାଙ୍କୁ ସହଯୋଗ କରିବାକୁ ଆଗଭର ହୋଇଛୁ। ମାଳମାଳ ସ୍ୱାସ୍ଥ୍ୟଭିତ୍ତିକ ଯୋଜନା ଭିତରେ କାହିଁକି ଜଣେ ଗରିବ ରୋଗୀଟିଏ ମାଗଣାରେ ପାଇପାରିବନି ଚିକିତ୍ସା? ଏହି ପ୍ରଶ୍ନକୁ ନେଇ ଭେଟିଥିଲୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜୟପୁର ଉପଜିଲ୍ଲାପାଳଙ୍କୁ। ଆମଠାରୁ ସବୁକଥା ଶୁଣିବା ପରେ ମାଗଣା ଚିକିତ୍ସା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ ମହାଶୟ।
ଆକ୍ସିଡେଣ୍ଟ ହେଇ ଲୋକଟି ପଡ଼ିଛନ୍ତି ବହୁତ ହେଲା, ତାକୁ ଆଣିକିରି ଆଜି ଡିଏଚ୍ଏଚ୍ରେ ଆଡ଼ମିସନ୍ କରାଯାଉଛି।
ହଁ, ଡିଟେକ୍ଟ ହେଇପାରୁନି ମାନେ ତ ଆମର ହାତର କଥା ନୁହଁ, କିନ୍ତୁ ଆମେ ଆଉ ଥରେ ସିଡିଏମ୍କୁ ଆମେ କହିବୁ, ଲେଖିବୁ ଯେ ଆପଣଙ୍କର ଟେକ୍ନିକ୍ ତାଙ୍କର ପରୀକ୍ଷା ନିରୀକ୍ଷା ଆଉ କ'ଣ କରାଯାଇପାରିବ ଭବିଷ୍ୟତରେ। ଯଦି ସେ ସଜେସନ୍ ଦେବେ ତାହେଲେ ଆମେ କଲେକ୍ଟରଙ୍କ ପରାମର୍ଶ ନେଇକି ଯେଉଁଠାକୁ ପଠାଇବା ପାଇଁ ସେଠି ଆମେ ପଠାଇଦେବୁ।
ହଁ, ସେ ଖବର ମୋ ପାଖକୁ ଆସିଲା। ଆସିଲା ପରେ ମୁଁ ମେଡ଼ିକାଲ ଅଫିସର ରାବଣାଗଡ଼ାକୁ ଇନଷ୍ଟ୍ରକ୍ସନ୍ ଦେଇଛି। ତାଙ୍କୁ ଆଜି ଆମେ ଆଣିକିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଜୟପୁରରେ ଆଡ଼ମିସନ୍ କରାଇବୁ। ତାଙ୍କ ପାଖରେ ଯଦି BKKY card କିମ୍ବା ଟ୍ରିଟମେଣ୍ଟ କାର୍ଡ଼ କିଛି ଥିବ କିମ୍ବା BPL card ଥିବ କିମ୍ବା ଇନକମ୍ ସାର୍ଟିଫିକେଟ୍ ଯାହାହେଲେ ଆଣିଲେ ଆମେ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯାହା ସରକାରଙ୍କ ତରଫରୁ ସହାୟତା ଅଛି, ଆମେ ନିଶ୍ଚିତ ଭାବରେ ତାଙ୍କୁ ସହାୟତା ଯୋଗାଇ ଦେବୁ। ଏବଂ ପ୍ରଥମତଃ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ଅର୍ଥୋପେଡ଼ିକ୍ସ ଆଉ ମେଡ଼ିସିନ ସ୍ପେଶାଲିଷ୍ଟଙ୍କୁ ମୁଁ ସୁପରିଟେଣ୍ଡେଣ୍ଟଙ୍କ ଜରିଆରେ ନିର୍ଦ୍ଦେଶ ଦେଇଛି, ସେମାନଙ୍କୁ ଭଲ ଭାବରେ ପରୀକ୍ଷା କରିବେ ଆଉ ତାଙ୍କର ଯାହା କିଛି ଅଧିକ ଚିକିତ୍ସା ଦରକାର ପଡ଼ିବ, ସେଥିପ୍ରତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତରଫରୁ ଯାହା ସହାୟତା ଯୋଗାଇ ଦିଆଯିବା କଥା ଆମେ ଯୋଗାଇବୁ।
ଆମେ ଆଶା କରିବୁ ଉପଜିଲ୍ଲାପାଳ ଓ ସିଡିଏମ୍ଓ ମହାଶୟ ଦେଇଥିବା ତାଙ୍କ ପ୍ରତିଶ୍ରୁତି ଅତି ଶୀଘ୍ର ପୂରଣ କରିବେ ଆଉ ରାଜମୋହନ ଚିକିତ୍ସା ପାଇ ସୁସ୍ଥ ଅନୁଭବ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅନେକ ସମୟରେ ଗରିବ, ଦୁଃଖୀ, ଅସହାୟକଙ୍କୁ ସହଯୋଗ କରି ନିଜ ଉଦାରପଣର ପରିଚୟ ଦେଇଛନ୍ତି। ଆପଣ ଯଦି ରାଜମୋହନଙ୍କୁ ସହଯୋଗ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରାଜମୋହନ ହରିଜନ, ପିତା ଗୁରୁବନ୍ଧୁ ହରିଜନ, ଗ୍ରାମ ଚାରଗାଁ, ପୋଷ୍ଟ ଜୟନ୍ତୀଗିରି, ବ୍ଲକ ଜୟପୁର, ଜିଲ୍ଲା କୋରାପୁଟ। ମୋବାଇଲ ନମ୍ବର 9439559754। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 9439559754। ସମସ୍ୟା ଅନେକ, କିନ୍ତୁ ସମାଧାନ ରାସ୍ତା ଖୋଜିବା ପାଇଁ ଆମର ଏ ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ଆପଣ ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ କେବେ ବି ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଥରେ ଦେଖାହେବ ଆପଣଙ୍କ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।